ହାଇ ଫ୍ରେଣ୍ଡସ୍, ସୁଖିଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ଅକ୍ଟୋବର 7 ତାରିଖ, ଗୁରୁବାର। ଆଜିର କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ ଚାଲନ୍ତୁ ଜାଣିବା। କାଳିଆ ଯୋଜନାର ସପ୍ତମ କିସ୍ତି ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। ତା ସହିତ ଇ ଶ୍ରମ କାର୍ଡ଼ ପାଇଁ ବଡ଼ ଖବର ଆସିଛି, ଏ ଭିଡ଼ିଓରେ ଜାଣିପାରିବେ। ନମ୍ବର 1, ମୋଦି ସରକାରଙ୍କ ବଡ଼ ଘୋଷଣା, ଅଙ୍ଗନବାଡ଼ି କର୍ମୀ ଓ ସହାୟକଙ୍କୁ ମିଳିବ 50 ଲକ୍ଷ ଟଙ୍କା ବୀମା। ଦେଶର ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ମୋଦି ସରକାରଙ୍କ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ପିଏମ୍କେଜିୱାଇରେ ଦେଶର ଅଙ୍ଗନବାଡ଼ି କର୍ମୀ ଓ ସହାୟକଙ୍କୁ ମିଳିବ 50 ଲକ୍ଷ ଟଙ୍କାର ବୀମା। ସମଗ୍ର ଦେଶର ଲକ୍ଷ ଲକ୍ଷ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଉପକୃତ ହେବେ। ଏହା ସହିତ 11 ଲକ୍ଷରୁ ଅଧିକ ଅଙ୍ଗନବାଡ଼ି ସହାୟିକା ମଧ୍ୟ ସୁବିଧା ପାଇପାରିବେ। ଏନେଇ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 2, ଘରେ ବସି ମାଗଣାରେ କରନ୍ତୁ ଏଲ୍ପିଜି ଗ୍ୟାସ୍ କନେକ୍ସନ୍ ପାଇଁ ଆବେଦନ, ଜାଣନ୍ତୁ ପ୍ରକ୍ରିୟା। ଏଲ୍ପିଜି ଗ୍ୟାସ୍ କନେକ୍ସନ୍ ନେବା ପାଇଁ ଲୋକଙ୍କୁ 5-6 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ତେବେ ଏହି କନେକ୍ସନ୍ ଫ୍ରି ଅର୍ଥାତ୍ ମାଗଣାରେ ମଧ୍ୟ ମିଳିପାରିବ। ସରକାରଙ୍କ ଏହି ଯୋଜନା ରହିଛି, ଯେଉଁଥିରେ ଲୋକଙ୍କୁ ଫ୍ରିରେ ଏଲ୍ପିଜି ଗ୍ୟାସ୍ କନେକ୍ସନ୍ ଦିଆଯାଇଛି ଏବଂ ଆପଣମାନେ ମଧ୍ୟ ଫ୍ରିରେ ପାଇପାରିବେ। ଏହି ଯୋଜନାର ନାଁ ପ୍ରଧାନମନ୍ତ୍ରୀ ଉଜାଲା ଯୋଜନା। ସରକାରୀ ତେଲ କମ୍ପାନୀରେ ଉଜାଲାର ଦ୍ୱିତୀୟ ଫେଜ୍ରେ ଶେଷ ଫର୍ମାଟ୍ ପ୍ରସ୍ତୁତ କରିଛନ୍ତି। ଯଦି ଆପଣ ମଧ୍ୟ ଏହି ସୁବିଧାର ଫାଇଦା ନେବାକୁ ଚାହୁଁଛନ୍ତି, ତେବେ ଘରେ ବସି ଆବେଦନ କରିପାରିବେ। ଏହି ସ୍କିମ୍ ଅନୁସାରେ ସେହି ଲୋକମାନେ ଏବେ ମଧ୍ୟ ଫାଇଦା ନେଇପାରିବେ, ଯେଉଁମାନେ ସ୍ଥାନୀୟ ଆଡ୍ରେସ୍ ନାହିଁ। ଆପଣମାନଙ୍କୁ ପ୍ରଥମେ ଅଫିସିଆଲ ୱେବସାଇଟ୍କୁ ଯିବାକୁ ହେବ। pmujjalayojana.com ଉପରେ କ୍ଲିକ୍ କରିବାକୁ ହେବ। ହୋମ୍ ପେଜ୍ରେ ଡାଉନଲୋଡ଼୍ ଫର୍ମକୁ ଯାଇ କ୍ଲିକ୍ କରନ୍ତୁ। ଡାଉନଲୋଡ଼୍ ଫର୍ମ କ୍ଲିକ୍ କରିବା ପରେ ପିଏମ୍ ଉଜାଲା ଯୋଜନା ଫର୍ମ ଆସିବ। ସେହି ଫର୍ମ ଫିଲ୍ଅପ୍ କରିକି ଆପଣଙ୍କ ପାଖ ଏଲ୍ପିଜି ସେଣ୍ଟରକୁ ଯାଇକି ଦେବାକୁ ପଡ଼ିବ ଏବଂ ଆପଣମାନଙ୍କୁ ଫ୍ରିରେ ଗ୍ୟାସ୍ ମିଳିଯିବ। ନମ୍ବର 3, 1,71,000 ହିତାଧିକାରୀଙ୍କୁ ଇ ପ୍ରପର୍ଟି କାର୍ଡ଼ ପ୍ରଦାନ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ମଧ୍ୟପ୍ରଦେଶ ସ୍ୱାମିତ୍ୱ ଯୋଜନାର ହିତାଧିକାରୀଙ୍କ ଏକ ଭର୍ଚୁଆଲ କାର୍ଯ୍ୟକ୍ରମ ମାଧ୍ୟମରେ ସହ କଥାବାର୍ତ୍ତା କରିଛନ୍ତି। ଏହି ଅବସରରେ ସେ 19ଟି ଜିଲ୍ଲାର 3000 ଗାଁରେ 1,71,000 ହିତାଧିକାରୀଙ୍କୁ ଇ ପ୍ରପର୍ଟି କାର୍ଡ଼ ବଣ୍ଟନ କରିଥିଲେ। ଏହି ସମୟରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ନିଜ ମତ ରଖିଥିଲେ। ନମ୍ବର 4, ଏଣିକି ପ୍ରିପେଡ୍ ଲାଇନ୍। ଆଗ ରିଚାର୍ଜ କଲେ ଘରେ ଜଳିବ ବଲ୍ବ। ମୋବାଇଲ ଟକ୍ ଟାଇମ୍ ଭଳି ଏଣିକି ବିଜୁଳି ବ୍ୟବହାର ପାଇଁ ଲାଗିବ prepaid smart meter. SIM card ଜରିଆରେ କରିବାକୁ ହେବ ବିଲ୍ ପେମେଣ୍ଟ। ବିଧାନସଭା ଶକ୍ତି ବିଭାଗ ଷ୍ଟାଣ୍ଡିଂ କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପରେ ଏନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ନମ୍ବର 5, ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ଟାବଲେଟ୍ ଏବଂ ସ୍ମାର୍ଟଫୋନ୍, ଜାଣନ୍ତୁ କ'ଣ ରହିଛି ପ୍ରକ୍ରିୟା। ଛାତ୍ରଛାତ୍ରୀଙ୍କୁ ମାଗଣା ସ୍ମାର୍ଟଫୋନ୍ ଏବଂ ଟାବଲେଟ୍ ଦେବେ ଉତ୍ତରପ୍ରଦେଶ ଯୋଗୀ ସରକାର। ରାଜ୍ୟର ଯୁବକଙ୍କୁ ବୈଷୟିକ ଭାବେ ସଶକ୍ତ କରିବା ପାଇଁ ୟୁପି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଛାତ୍ରଛାତ୍ରୀଙ୍କୁ ମାଗଣାରେ ସ୍ମାର୍ଟଫୋନ୍ ଏବଂ ଟାବଲେଟ୍ ବଣ୍ଟନ କରିବା ଯୋଜନା ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି ରାଜ୍ୟ କ୍ୟାବିନେଟ୍। ଏହି ଯୋଜନାରେ ପ୍ରାୟ 3000 କୋଟି ଟଙ୍କା ଖର୍ଚ୍ଚ ହେବ। ସୂଚନା ଅନୁଯାୟୀ, ସ୍ମାର୍ଟଫୋନ୍ ଏବଂ tablet graduation, post graduation, BTech training ନେଉଥିବା ଛାତ୍ରଛାତ୍ରୀଙ୍କୁ ଦିଆଯିବ। ଏନେଇ ମଙ୍ଗଳବାର ବିଜ୍ଞପ୍ତି ଜାରି କରାଯାଇଛି। ଉଲ୍ଲେଖଯୋଗ୍ୟ ଯେ କରୋନା ମହାମାରୀ ସମୟରେ ଅନଲାଇନ୍ କ୍ଲାସ୍ କରିବାରେ ଛାତ୍ରଛାତ୍ରୀଙ୍କୁ ଅସୁବିଧାର ସାମ୍ନା କରିବାକୁ ପଡ଼ୁଥିଲା। ସେଭଳି ଅନେକ ପରୀକ୍ଷା ମଧ୍ୟ ଅନଲାଇନରେ ଆୟୋଜିତ ହେଉଛି। ଏମିତି ଯୁବପିଢ଼ିଙ୍କୁ ସଶକ୍ତ କରିବା ପାଇଁ ମୋବାଇଲ ଦିଆଯିବ। ନମ୍ବର 6, ଓଡ଼ିଶା ଆଡ଼କୁ ମୁହାଁଇପାରେ ଆଉ ଏକ ବାତ୍ୟା। ଚଳିତ ବର୍ଷ ବଙ୍ଗୋପସାଗରରୁ ବାରମ୍ବାର ଲଘୁଚାପ ସୃଷ୍ଟି ହେବାରେ ଲାଗିଛି। ସେପ୍ଟେମ୍ବରରେ ତିନିଟି ଲଘୁଚାପ ଓ ଗୋଟିଏ ବାତ୍ୟା ପରେ ଆଉ ଏକ ଅକ୍ଟୋବର ବି ବଙ୍ଗୋପସାଗରରେ ଲଘୁଚାପ ଦାନା ବାନ୍ଧିଲାଣି। ଭାରତୀୟ ପାଣିପାଗ ବିଭାଗ ରିପୋର୍ଟ ଅନୁସାରେ ଉତ୍ତର ଆଣ୍ଡାମାନ ସାଗରରେ ଆସନ୍ତା 8-9 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। 10 ତାରିଖ ବେଳକୁ ଏହା ଏକ ଲଘୁଚାପରେ ପରିଣତ ହେବ। ପରବର୍ତ୍ତୀ 4-5 ଦିନ ଏହାର ଆହୁରି ଘନୀଭୂତ ହେବା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ଏକ ବାତ୍ୟା ରୂପ ନେଇ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଛୁଇଁବାର ସମ୍ଭାବନା ରହିଛି ବୋଲି ଆଇଏମ୍ଡି କହିଛନ୍ତି। ନମ୍ବର 7, ପୁଣି ବଢ଼ିଲା ରନ୍ଧନ ଗ୍ୟାସ୍ ମୂଲ୍ୟ। ଅନ୍ତର୍ଜାତୀୟ ଇନ୍ଧନ ଗ୍ୟାସ୍ ମୂଲ୍ୟର ବୃଦ୍ଧି ସହିତ ବୁଧବାର ଦିନ ରନ୍ଧନ ଗ୍ୟାସ୍ ମୂଲ୍ୟ ସିଲିଣ୍ଡର ପିଛା 15 ଟଙ୍କା ବୃଦ୍ଧି କରାଯାଇଛି। ଉଭୟ ସବସିଡିଯୁକ୍ତ ଏବଂ ଅଣସବସିଡିଯୁକ୍ତ ଏଲ୍ପିଜି ମୂଲ୍ୟ ବୃଦ୍ଧି କରାଯାଇଛି ବୋଲି କମ୍ପାନୀ ଅଧିକାରୀ କହିଛନ୍ତି। ଦିଲ୍ଲୀରେ ସିଲିଣ୍ଡର ପିଛା ରନ୍ଧନ ଗ୍ୟାସର ମୂଲ୍ୟ 899 ଟଙ୍କା 50 ପଇସା ରହିଛି।
ନମ୍ବର 8, ମଦ ପିଇଲେ ଆଉ ମିଳିବ ନାହିଁ ରାସନ। ମଦୁଆ ଏଣିକି ମିଳିବ ନାହିଁ ସରକାରୀ ରାସନ। ଯେଉଁମାନେ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ଅର୍ଥାତ୍ ସେମାନେ ଚାଉଳ ଓ ଗହମ ଓ କିରୋସିନି ସୁଲଭ ମୂଲ୍ୟରେ ପାଉଛନ୍ତି, ସେମାନେ ପାଇଁ ଏକ ବଡ଼ ଖବର ଆସିଛି। କାରଣ ଆଉ ମଦ ପିଇବା ଲୋକଙ୍କୁ ଦିଆଯିବ ନାହିଁ ରାସନ। ଏ ସମ୍ପର୍କରେ ଜାଣିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯାଉଥିବେ, କିନ୍ତୁ ଏହି ଖବରଟି ପୁରା ସତ। କିନ୍ତୁ ଦିନକୁ ଦିନ ମଦୁଆ ସଂଖ୍ୟା ବଢ଼ୁଥିବା କାରଣରୁ ଏପରି ନିଷ୍ପତ୍ତି ନିଆଯାଇଛି। ମଦ ପିଇଲେ ରାସନ ନାହିଁ, ଏମିତି ନିଷ୍ପତ୍ତି ନେଇଛନ୍ତି ହିମାଚଳ ପ୍ରଦେଶ ହମିରପୁର ଜିଲ୍ଲାର ମଲମ ଗ୍ରାମ ପଞ୍ଚାୟତର ସରପଞ୍ଚ। ପଞ୍ଚାୟତରେ ଯେଉଁମାନେ ରାସନ ସାମଗ୍ରୀ ପାଉଛନ୍ତି, ସେମାନଙ୍କ ମଧ୍ୟରେ ଅନେକ ମଦ ପିଉଥିବା ନେଇ ସୂଚନା ପାଇବା ପରେ ଏପରି ନିଷ୍ପତ୍ତି ନେଇଛନ୍ତି ସରପଞ୍ଚ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।